ମହଙ୍ଗା ପଡ଼ିଲା ବିଜେଡି ସହିତ ସାଲିସ। ବିଜେପି ଦଳରେ ଥାଇ ବିଜେଡିରେ ବିଶୃଙ୍ଖଳିତ ଭାବରେ ମିଶିଥିଲେ, ପଦ ରଦ୍ଦ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ସୌର ପୌରାଧ୍ୟକ୍ଷଙ୍କ ସମେତ 6 ଜଣଙ୍କ ପଦ ରଦ୍ଦ କରିଦିଆଯାଇଛି ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରା। ବିଜେପି ଦଳରେ ଥାଇ ବିଜେଡି ଦଳରେ ବିଶୃଙ୍ଖଳିତ ଭାବରେ ମିଶିବାରୁ ଏହିଭଳି ଛାଟ ବାଜିଛି। ସେମାନେ ହେଉଛନ୍ତି ରଞ୍ଜନ ଦାସ, ସସ୍ମିତା ଦାସ, ପବିତ୍ର ସେଠୀ, ତନୟ ରାଣୀ ମହାପାତ୍ର, ଉର୍ମିଳା ରାଉତ ଏବଂ ରୀନା ରାଣୀ ସେଠୀ। ଗତ ସାଧାରଣ ନିର୍ବାଚନ ସମୟରେ ଏମାନେ ବିଜେପି ଦଳରେ ଥାଇ ବିଶୃଙ୍ଖଳିତ ଭାବରେ ବିଜୁ ଜନତା ଦଳ ବା ବିଜେଡିରେ ମିଶିଥିଲେ। ଏପରିକି ବିଜେଡି ବିଧାୟକଙ୍କୁ ସମର୍ଥନ ମଧ୍ୟ କରିଥିଲେ। ଏନେଇ ବିଜେପି ନେତା ନଳିନୀକାନ୍ତ ମହାପାତ୍ର ଗତ ଜୁନ୍ 3 ତାରିଖରେ ନିର୍ବାଚନ କମିଶନଙ୍କ ଭାବେ ଠାରେ ଦ୍ୱାରସ୍ଥ ହୋଇଥିଲେ ଆଉ ଦୀର୍ଘ 17 ମାସ ପରେ ଆଜି ରାଜ୍ୟ ନିର୍ବାଚନ କମିଶନ ଭାରପ୍ରାପ୍ତ ପୌରାଧ୍ୟକ୍ଷଙ୍କ ସମେତ 6 ଜଣ ପାରିଷଦଙ୍କ ପଦକୁ ରଦ୍ଦ କରିଥିବାର ଜଣାପଡ଼ିଛି। ମହଙ୍ଗା ପଡ଼ିଲା ବିଜେଡି ସହିତ ସାଲିସ। ବିଜେପି ଦଳରେ ଥାଇ ବିଜେଡିରେ ବିଶୃଙ୍ଖଳିତ ଭାବରେ ମିଶିଥିଲେ, ପଦ ରଦ୍ଦ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ସୌର ପୌରାଧ୍ୟକ୍ଷଙ୍କ ସମେତ 6 ଜଣଙ୍କ ପଦ ରଦ୍ଦ କରିଦିଆଯାଇଛି ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରା। ବିଜେପି ଦଳରେ ଥାଇ ବିଜେଡି ଦଳରେ ବିଶୃଙ୍ଖଳିତ ଭାବରେ ମିଶିବାରୁ ଏହିଭଳି ଛାଟ ବାଜିଛି। ସେମାନେ ହେଉଛନ୍ତି ରଞ୍ଜନ ଦାସ, ସସ୍ମିତା ଦାସ, ପବିତ୍ର ସେଠୀ, ତନୟ ରାଣୀ ମହାପାତ୍ର, ଉର୍ମିଳା ରାଉତ ଏବଂ ରୀନା ରାଣୀ ସେଠୀ। ଗତ ସାଧାରଣ ନିର୍ବାଚନ ସମୟରେ ଏମାନେ ବିଜେପି ଦଳରେ ଥାଇ ବିଶୃଙ୍ଖଳିତ ଭାବରେ ବିଜୁ ଜନତା ଦଳ ବା ବିଜେଡିରେ ମିଶିଥିଲେ। ଏପରିକି ବିଜେଡି ବିଧାୟକଙ୍କୁ ସମର୍ଥନ ମଧ୍ୟ କରିଥିଲେ। ଏନେଇ ବିଜେପି ନେତା ନଳିନୀକାନ୍ତ ମହାପାତ୍ର ଗତ ଜୁନ୍ 3 ତାରିଖରେ ନିର୍ବାଚନ କମିଶନଙ୍କ ଭାବେ ଠାରେ ଦ୍ୱାରସ୍ଥ ହୋଇଥିଲେ ଆଉ ଦୀର୍ଘ 17 ମାସ ପରେ ଆଜି ରାଜ୍ୟ ନିର୍ବାଚନ କମିଶନ ଭାରପ୍ରାପ୍ତ ପୌରାଧ୍ୟକ୍ଷଙ୍କ ସମେତ 6 ଜଣ ପାରିଷଦଙ୍କ ପଦକୁ ରଦ୍ଦ କରିଥିବାର ଜଣାପଡ଼ିଛି। ମହଙ୍ଗା ପଡ଼ିଲା ବିଜେଡି ସହିତ ସାଲିସ। ବିଜେପି ଦଳରେ ଥାଇ ବିଜେଡିରେ ବିଶୃଙ୍ଖଳିତ ଭାବରେ ମିଶିଥିଲେ, ପଦ ରଦ୍ଦ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ସୌର ପୌରାଧ୍ୟକ୍ଷଙ୍କ ସମେତ 6 ଜଣଙ୍କ ପଦ ରଦ୍ଦ କରିଦିଆଯାଇଛି ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରା। ବିଜେପି ଦଳରେ ଥାଇ ବିଜେଡି ଦଳରେ ବିଶୃଙ୍ଖଳିତ ଭାବରେ ମିଶିବାରୁ ଏହିଭଳି ଛାଟ ବାଜିଛି। ସେମାନେ ହେଉଛନ୍ତି ରଞ୍ଜନ ଦାସ, ସସ୍ମିତା ଦାସ, ପବିତ୍ର ସେଠୀ, ତନୟ ରାଣୀ ମହାପାତ୍ର, ଉର୍ମିଳା ରାଉତ ଏବଂ ରୀନା ରାଣୀ ସେଠୀ। ଗତ ସାଧାରଣ ନିର୍ବାଚନ ସମୟରେ ଏମାନେ ବିଜେପି ଦଳରେ ଥାଇ ବିଶୃଙ୍ଖଳିତ ଭାବରେ ବିଜୁ ଜନତା ଦଳ ବା ବିଜେଡିରେ ମିଶିଥିଲେ। ଏପରିକି ବିଜେଡି ବିଧାୟକଙ୍କୁ ସମର୍ଥନ ମଧ୍ୟ କରିଥିଲେ। ଏନେଇ ବିଜେପି ନେତା ନଳିନୀକାନ୍ତ ମହାପାତ୍ର ଗତ ଜୁନ୍ 3 ତାରିଖରେ ନିର୍ବାଚନ କମିଶନଙ୍କ ଭାବେ ଠାରେ ଦ୍ୱାରସ୍ଥ ହୋଇଥିଲେ ଆଉ ଦୀର୍ଘ 17 ମାସ ପରେ ଆଜି ରାଜ୍ୟ ନିର୍ବାଚନ କମିଶନ ଭାରପ୍ରାପ୍ତ ପୌରାଧ୍ୟକ୍ଷଙ୍କ ସମେତ 6 ଜଣ ପାରିଷଦଙ୍କ ପଦକୁ ରଦ୍ଦ କରିଥିବାର ଜଣାପଡ଼ିଛି।